ଦେଖନ୍ତୁ, ଆଜିର ଭିଡ଼ିଓଟି ଡେଡିକେଟେଡ଼ ଅଛି ଓଏସ୍ୟୁରେ ଗ୍ରାଜୁଏସନ୍ ମାନେ ୟୁଜି ବା +3 ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଡେଡିକେଟେଡ଼ ଅଛି। ସେମାନେ କିପରି ଭାବରେ ଆପଣଙ୍କର ଯେଉଁ କୋର୍ସ କରୁଛନ୍ତି, ତ କମ୍ ସମୟରେ ଆପଣ କିପରି ଭାବରେ ଗୋଟେ ଭଲ ନୋଟ୍ସ ଦ୍ୱାରା ପଢ଼ିପାରିବେ। ନୋଟ୍ସ ମାନେ ଆପଣ ଅର୍ଗାନାଇଜ୍ ଫର୍ମାଟ୍ରେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଆସୁଛି, ପ୍ରିଭିୟସ୍ ପ୍ୟାଟର୍ନକୁ ଆସୁଛି, ପିଆଇକୁ ଲକ୍ଷ୍ୟ କରିକି ଯେଉଁ ନୋଟ୍ସ ବନାଯାଇଛି, ସେ ନୋଟ୍ସ କିପରି ଭାବରେ ପାଇପାରିବେ, ତ ନିହାତି ଭାବରେ ମୁଁ ଆଜି ଭିଡ଼ିଓରେ ବିସ୍ତୃତ ଭାବରେ ଜଣେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ହେଲ୍ପଫୁଲ୍ ହେବ। ଆଉ ଏକ୍ଜାମ୍ରେ ଭଲ ଭାବରେ ଯଦି ଅଧିକାଂଶ କମ୍ ସମୟ ପଢ଼ିକି ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଦେଖନ୍ତୁ, ଅନିଲ ଏଜୁକେସନ୍ ଆଡା ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣ ନ୍ୟୁ ଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏ ଚ୍ୟାନେଲ୍ ଆପଣମାନଙ୍କ ଦୀର୍ଘ 5-6 ବର୍ଷ ହେଲାଣି ପିଲାମାନଙ୍କୁ, ହଜାର ହଜାର ଷ୍ଟୁଡେଣ୍ଟ ମାନେ ଟପର୍ସ ହୁଅନ୍ତୁ, ଆପଣଙ୍କ ଯେତେ ବି ପିଲା ପାସ୍ ହେଇଯାଆନ୍ତି ଓଏସ୍ରୁ ଓଡ଼ିଶାରେ, ତାର ଗୋଟିଏ ହିଁ ନାଁ ଆପଣ ଅନିଲ ଏଜୁକେସନ୍ ଆଡା। ବହୁତ ସାରା ପିଲାଙ୍କୁ ଗାଇଡ଼ାନ୍ସ ଦିଆଯାଉଛି। ତ ସେଇ ଗାଇଡ଼ାନ୍ସ ବା ସେଇ ଏକ୍ସପିରିଏନ୍ସକୁ ନେଇକି, ଆମ ଏକ୍ସପିରିଏନ୍ସ ବା ଆମ ଅନୁଭୂତିକୁ, ଆମ ଯେଉଁ ଏକ୍ସପିରିଏନ୍ସ ଅଛି, ଆପଣମାନେ ଲାଭବାନ ହୁଅନ୍ତୁ, ଆମ ଏକ୍ସପିରିଏନ୍ସର ଫାଇଦା ଉଠାନ୍ତୁ। କାରଣ ଦେଖନ୍ତୁ, ମୁଁ ଯେଉଁ ନୋଟ୍ସ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଯେ ୟୁ ଓଏସ୍ୟୁରେ ଯେଉଁମାନେ କୋର୍ସ ଆଡ଼ମିସନ୍ କରିଥିଲେ, ଜାନୁଆରୀ ମାନେ ଯେକୌଣସି ସେକ୍ସନ୍ ହଉ, ଆପଣଙ୍କର ପ୍ରିଭିୟସ୍ ସେକ୍ସନ୍ ହଉ, ଜୁଲାଇ ସେକ୍ସନ୍ ହଉ, ଯେଉଁମାନେ ଯଦି ଫାର୍ଷ୍ଟ ସେମିଷ୍ଟାର ଅଛନ୍ତି +3ରେ, ଆପଣ +3 ମାନେ ଆପଣ ଇକୋନୋମିକ୍ସ, ଇଂଲିଶ ଆଉ ହିଷ୍ଟ୍ରି, କ'ଣ ଓଡ଼ିଆ ନହେଲେ ପଲିଟିକାଲ୍ ସାଇନ୍ସ ଆଡ଼ମିସନ୍ କରିଥିବେ, ତ ଏଇ ସମସ୍ତ ସବଜେକ୍ଟର ନୋଟ୍ସ ଆମ ଅନିଲ ଏଜୁକେସନାଲ ଆପ୍ଲିକେସନରେ ଆଭେଲେବୁଲ୍ ହେଇସାରିଛି। ଦେଖନ୍ତୁ, ଏ ନୋଟ୍ସ ଆପଣମାନଙ୍କୁ ଯିବା ପୂର୍ବରୁ, ମୁଁ କହିବା ପୂର୍ବରୁ ଦେଖନ୍ତୁ, ଆପଣମାନେ ଜାଣନ୍ତୁ, ଓଏସ୍ୟୁରେ ଦେଖନ୍ତୁ ଆପଣଙ୍କର କେତେ ସାରା ଲଙ୍ଗେଷ୍ଟ ବୁକ୍ ଅଛି। ଆପଣ ଯେଉଁ ବୁକ୍ ଯିବ, ଦେଖନ୍ତୁ, ଆପଣ ଫାର୍ଷ୍ଟ ସେମିଷ୍ଟାରରେ ଛଅଟି ସବଜେକ୍ଟ ଅଛି। ଛଅଟି ସବଜେକ୍ଟ ଯଦି ଆପଣ ଯିବେ ନା, ତା ବୁକ୍ ଯାଇ ଦେଖିବେ, ବହୁତ ସାରା ଲଙ୍ଗ ବୁକ୍ ଅଛି। ଛଅଟା ବୁକ୍ ଜଣେ ଡିଷ୍ଟାନ୍ସ ପିଲା ପଢ଼ିବା ପାଇଁ ଅସକ୍ଷମ ହେଉଛନ୍ତି, କାରଣ ବହୁତ ସାରା ପିଲା କ'ଣ ମାନେ ନିଜର ୱାର୍କ ପ୍ରୋଫାଇଲ୍ ଅଛନ୍ତି, କିଏ ଜବ୍ ପ୍ରୋଫାଇଲ୍ ଅଛନ୍ତି। ତ ନିହାତି ଭାବରେ ଆପଣ କମ୍ ସମୟରେ କେମିତି ଭାବରେ ପାସ୍ କରିପାରିବେ? ଦେଖନ୍ତୁ, ଇଏ ଗୋଟେ ବୁକ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ସମଥିଙ୍ଗ, ଦେଖନ୍ତୁ, ଏଠି 164 ପେଜ୍। ମାନେ ଏଇଭଳି ଭାବରେ ଆପଣଙ୍କର ଛଅଟି ବୁକ୍ ଅଛି, ତ ଆପଣଙ୍କୁ କିପରି ଭାବରେ ପଢ଼ିବା ସମ୍ଭବ ହେଇପାରିବ? ସେଇଥିପାଇଁ ଆମେ କ'ଣ କରୁଛୁ ନା, ନୋଟ୍ସକୁ ସେଇ ଫିଲ୍ଡକି ଦେଇଛୁ। ଦେଖନ୍ତୁ, ଆପଣଙ୍କୁ ମୁଁ ନୋଟ୍ ଦେଖେଇ ଦେବା ପୂର୍ବରୁ ଆପଣଙ୍କୁ ବୁଝେଇ ଦେଉଛି ଆଗେ। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ପୂର୍ବରୁ ମୁଁ କିଛି ଦିନ ପୂର୍ବରୁ ବୁଝେଇଦେଲି। ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ 70 ମାର୍କର, ଆପଣଙ୍କର 75 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେବ। 75 ମାର୍କ ଯେଉଁ ଏକ୍ଜାମିନେସନ୍ ହେବ, ଦେଖନ୍ତୁ, ଏଇଟା 15, ଦେଖନ୍ତୁ, 20 ମାର୍କ ଆସିବ, ଗୋଟିଏ ମାର୍କ ଆସିବ 20ଟା କ୍ୱେଶ୍ଚନ୍, 3 ମାର୍କ ଆସିବ ପାଞ୍ଚଟା କ୍ୱେଶ୍ଚନ୍, 15 ମାର୍କ। ମାନେ ଦେଖନ୍ତୁ, 5 ମାର୍କିଆ ଆପଣଙ୍କର ଯେଉଁ ଆସିବ, 5 ମାର୍କିଆ ଚାରିଟା ଆସିବ ଯେଉଁ 20 ମାର୍କ, ଆଉ 10 ମାର୍କିଆ ଦୁଇଟା ଆସିବ 20 ମାର୍କ। ମାନେ ଆପଣଙ୍କୁ ଏମିତି କହିବାକୁ ଗଲେ ଆମେ 1 ମାର୍କିଆ, 3 ମାର୍କିଆ, 5 ମାର୍କିଆ ଆଉ 10 ମାର୍କିଆ ମାନେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ସେଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଯେଉଁ ରହିଛି, ସେଇ ଏକ୍ଜାମ୍ ପ୍ୟାଟର୍ନକୁ ନେଇକି ଆମେ କ୍ୱେଶ୍ଚନ୍ ବନେଇଛୁ, ନା କି ମନ ଇଚ୍ଛା ବନେଇ ଦେଇଛୁ। ଆଉ ଏକ୍ସପର୍ଟ ଭେରିଫାଏଡ଼୍ ଆପଣମାନଙ୍କୁ ବନାଯାଇ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଇ ଗୋଟିଏ ନୋଟ୍ସ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଇପିଏସ୍ ମାନେ ଏଇଟା ହେଉଛି ଆପଣଙ୍କର ପଲିଟିକାଲ ସାଇନ୍ସ ନୋଟ୍ ଦେଖାଉଛି। ଯେକୌଣସି ସବଜେକ୍ଟର ଅଛନ୍ତି, ସବୁ ପ୍ୟାଟର୍ନ ସେମ୍ର ବନାଇ। ଦେଖନ୍ତୁ, ଯେପରି ଭାବରେ ଆପଣଙ୍କୁ ଆପଣଙ୍କ ଏକ୍ଜାମ୍ରେ ପଚାରିଯିବ, ଗ୍ରୁପ୍ କରି ଦିଆଯାଇଛି, ମାନେ ଆପଣଙ୍କ ଗ୍ରୁପ୍ ଏ, ବି, ସି, ଡି ଯେଉଁ ଆପଣଙ୍କୁ ଦିଆଯାଇଛି, ଗ୍ରୁପ୍ ଏରେ ସର୍ଟ କ୍ୱେଶ୍ଚନ୍ ରହିବ 1 ମାର୍କିଆ, 3 ମାର୍କିଆ, 5 ମାର୍କିଆ, ଆପଣଙ୍କ 10 ମାର୍କିଆ ଯେଉଁ ରହିଛି, ତ ସେଇ କ୍ୱେଶ୍ଚନ୍ ସେମ୍ ପ୍ୟାଟର୍ନ। ଦେଖନ୍ତୁ, ୟୁନିଟ୍ 1, ପ୍ରତ୍ୟେକ ୟୁନିଟ୍ରେ ଆମେ ଗ୍ରୁପ୍ ୱାଇଜ୍ ଦେଇଦେଇଛୁ। ମାନେ ଆପଣଙ୍କ ଗ୍ରୁପ୍ ଏରେ ଦେଖନ୍ତୁ, ଏଇ ସର୍ଟ କ୍ୱେଶ୍ଚନ୍ ଆସିଲା। ଆଉ ବୋଥ୍ ଲାଙ୍ଗୁଏଜ୍ରେ ମାନେ ଦେଖନ୍ତୁ, ଇଂଲିଶରେ ଅଛି, ଓଡ଼ିଆରେ ଅଛି। ଯେହେତୁ ଆପଣ ଓଡ଼ିଆରେ ବି ଚାହିଁଲେ ଲେଖିପାରିବେ, ତେଣୁକରି ଦେଖନ୍ତୁ, ତାର ଓଡ଼ିଆର ନୋଟ୍ସ ଅଛି, ତା ସର୍ଟ କ୍ୱେଶ୍ଚନ୍ ଅଛି, ତା ତଳେ ମଧ୍ୟ ଆନ୍ସର୍ ଅଛି। ତ ସର୍ଟ କ୍ୱେଶ୍ଚନ୍ ସରିଲା। ଦେଖନ୍ତୁ, ଗ୍ରୁପ୍ ବି ଆମେ ଯେତେବେଳେ ଯିବା, ଦେଖନ୍ତୁ, ଗ୍ରୁପ୍ ବିରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଲା। ଏଇ ଦେଖନ୍ତୁ, ଗ୍ରୁପ୍ ବି, ଦେଖନ୍ତୁ, ଗ୍ରୁପ୍ ବି ଏଇଟା ଦେଖନ୍ତୁ। ଗ୍ରୁପ୍ ବିରେ ମଧ୍ୟ ଆପଣଙ୍କ କ'ଣ 3 ମାର୍କିଆ ପଚାରିଯିବ। ଦେଖନ୍ତୁ, ଗ୍ରୁପ୍ ବିର ମଧ୍ୟ ଆମେ 3 ମାର୍କିଆ କ୍ୱେଶ୍ଚନ୍ ଦେଲୁ। ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍କୁ ଦେଖନ୍ତୁ, ଆମେ ଅଲଗା କ୍ୱେଶ୍ଚନ୍ ଆଉ ଏକ୍ଜାମ୍ ପ୍ୟାଟର୍ନକୁ ମାନେ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଦେଖନ୍ତୁ, ସେଇ କ୍ୱେଶ୍ଚନ୍କୁ ମଧ୍ୟ ଓଡ଼ିଆରେ ଦିଆଯାଇଛି। ତ ସେଇଭଳିଆ ଗ୍ରୁପ୍ ବି, ଗ୍ରୁପ୍ ସି, ମାନେ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନରେ ଅଛି ଆପଣଙ୍କର 1 ମାର୍କିଆ, 5 ମାର୍କିଆ, 3 ମାର୍କିଆ, 10 ମାର୍କିଆ ଯେଉଁ ପକେଇବ, ସେମ୍ ପ୍ୟାଟର୍ନରେ ପ୍ରତ୍ୟେକ ୟୁନିଟ୍ ଦିଆଯାଇଛି। ମାନେ ଆପଣ ଏଇ ନୋଟ୍ସକୁ ପଢ଼ିଦେଲେ ଏତେ ସାରା ବୁକ୍ ପଢ଼ିବାକୁ ପଡ଼ିବନି, ଏତିକି ପଢ଼ିଦେଲେ ଆପଣଙ୍କର କାଫି। ତାହେଲେ ଆପଣ ଜାଣନ୍ତୁ, ୱେଲ୍ ଡିଫାଇନ୍ଡ ଆପଣଙ୍କୁ ନୋଟ୍ସ ଦିଆଯାଇଛି, ଯେଉଁଟାକି ଆପଣ ଏଇ ନୋଟ୍ସକୁ ମଧ୍ୟ ଅନେକ ଥର ପୂର୍ବରୁ ଆମଠାରୁ ବ୍ୟାଚ୍ରେ ଯେଉଁମାନେ ପଢ଼ିଛନ୍ତି, ଅନେକ ପାସ୍ ହେଇଛନ୍ତି। ଏଇ ଯେଉଁ ଆମର ଏଇ ନୋଟ୍ସଟା ମଧ୍ୟ ଆମେ ଏବେ ବନେଇଛୁ, ଏକ୍ଜାମ୍ ପ୍ୟାଟର୍ନକୁ ନେଇକି ନୂଆ ବୁକ୍ ଅପଡ଼େଟ୍ କଣ୍ଟେଣ୍ଟ ସହିତ ଦିଆଯାଇଛି ଆଉ ୱେଲ୍ ଡିଫାଇନ୍ର ଦିଆଯାଇଛି। ଆଉ ଆପଣଙ୍କୁ ବୁଝିବା ପାଇଁ ଅସୁବିଧା ହେବନି, କାରଣ ଡିଟି ଦିଆହେଇଛି, ପୁରା ୱେଲ୍ ଡିଜାଇନ୍ର ବନାହେଇଛି। ଆଉ ୟାର କୌଣସି ପ୍ରାଇସ୍ ଏତେ ରଖାଯାଇନି ଯେଉଁଟା ଆମେ ସମସ୍ତେ କିଣିପାରିବେନି। ଦେଖନ୍ତୁ, ପ୍ରାଇସ୍ ସବୁ ସବଜେକ୍ଟର ମାତ୍ର ରହିଛି 299 ସବଜେକ୍ଟ ରହିଛି। କିପରି ଭାବରେ ୟାକୁ ଜଏନ୍ ହେଇପାରିବେ ନା, ସିମ୍ପଲ୍ ଯାଇକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡା, ଏଇଭଳିଆ ଗୋଟେ ଲୋଗୋ ଆସିବ, ଆପଣ ଡାଉନଲୋଡ଼ କରିଦେବେ। ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି। ଯଦି ଫାର୍ଷ୍ଟ ଟାଇମ୍ ଡାଉନଲୋଡ଼ କରୁଛନ୍ତି, ୟୁଜ୍ ଆନାଦର ମେଥଡ଼ ମାରିବେ, ତାପରେ ଆପଣଙ୍କର OTP ଆସିବ। OTP ଆସିଲା ପରେ OTP ଦେଇକି ଏଠି ଭେରିଫାଏ ଉପରେ କ୍ଲିକ୍ ଦେବେ। ଭେରିଫାଏ ଉପରେ କରିସାରିଲା ପରେ କ୍ଲିକ୍, ତା ଆପଣଙ୍କ ନେମ୍ ଦେବେ, ଇମେଲ୍ ID ଦେବେ, ଆପଣ ଲେଟ୍ ଷ୍ଟାର୍ଟ ଉପରେ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିସାରିଲା ପରେ ସିମ୍ପଲ୍ ଦେଖନ୍ତୁ, ଏଇଠି ଦେଖାଯାଉଛି OSU PG UG course। ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଆପଣଙ୍କୁ ସବୁ ସବଜେକ୍ଟ ଆପଣ ଶୋ କରିବ। ଆପଣ ଧର ଆପଣଙ୍କ କୋଡ଼୍ ଲେଖା ହେଇଥିବ, ଧର BA PS, PS ମାନେ ଆପଣ ପଲିଟିକାଲ ସାଇନ୍ସ। ଧର BA HI ଲେଖା ହେଇଥିବ, ସେଟା ହିଷ୍ଟ୍ରି। BA OD ମାନେ ଓଡ଼ିଆ। ତ ଏଇଭଳି ଭାବରେ ଆପଣଙ୍କ ସବଜେକ୍ଟ ଯେଉଁଟା ଆପଣଙ୍କ କୋର୍ସ, ସେଇ ସବଜେକ୍ଟ ଆପଣଙ୍କ ସବଜେକ୍ଟ ଦେଖେଇବ, ଶୋ କରିବ। ତାରି ଉପରେ କ୍ଲିକ୍ କଲା ପରେ ତା ତଳେ ଦେଖନ୍ତୁ, ବାଇ ନାଉ ଉପରେ ଦେଖାଉଥିବ। ବାଇ ନାଉ ଉପରେ ଦେଖିଲା ପରେ ଆପଣଙ୍କୁ ପେମେଣ୍ଟ ଗୁଗଲ୍ ପେ, ଫୋନ୍ପେ ଥିବ ଯଦି ଆପଣ ପେମେଣ୍ଟ କରିଦେବେ। ଏଇଠି ସ୍କାନରରେ ମଧ୍ୟ ଆପଣଙ୍କର ଅଦର ମୋବାଇଲରୁ ପେମେଣ୍ଟ କରିପାରିବେ। ପେମେଣ୍ଟ କରିଦେଇ ସାରିଲା ପରେ ଆପଣଙ୍କର କଣ୍ଟିନ୍ୟୁ ମାରିକି ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ସିମ୍ପଲ୍ ଆପଣ ଆଉଥରେ ବ୍ୟାକ୍ କରିକି ଆପଣ ଯେତେବେଳେ ଯିବେ, ଆପଣଙ୍କୁ କଣ୍ଟେଣ୍ଟ ସେଇ କୋର୍ସ ଭିତରୁ ଗଲା ପରେ କଣ୍ଟେଣ୍ଟ ଆପଣଙ୍କୁ ସବୁ ନୋଟ୍ସ ଶୋ କରିବ। ଯଦି ଆପଣଙ୍କୁ ବାଇ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ଆମ ଏଇ ନମ୍ବରରେ କଲ୍ କରିବେନି, କଲ୍ କଲେ ମୁଁ ଉଠାଇ ପାରିବିନି। ଏଇ ନମ୍ବର ହ୍ୱାଟ୍ସଆପ୍ରେ 637288599 ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରି ନେଇଯାଆନ୍ତୁ। ଦେଖନ୍ତୁ, ବହୁତ ସାରା ପିଲା ଦେଖନ୍ତୁ, ଆପଣ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବେ, ଛଅଟାକୁ ସବଜେକ୍ଟକୁ 1200 ଟଙ୍କା ଦେବେ। 1200 ଟଙ୍କା ଯଦି ଆପଣ ୱାନ୍ସ ଫେଲ୍ ହେଇଯାଉଛନ୍ତି, ଓଏସ୍ର ଗୋଟିଏ ବର୍ଷ ପୁରା ଆପଣଙ୍କର ଲେଟ୍ ହେବ। ପୁଣି ଆପଣଙ୍କ ସେଇ ସବଜେକ୍ଟକୁ ପୁଣି ଫେଲ୍ ହେବା ପାଇଁ ପୁଣି 200 1200 ଟଙ୍କା ଏମିତି ଫିଲ୍ଅପ୍ କରୁଥିବେ। 2999 ପ୍ରାଇସ୍ ଯଦି ଆପଣ କୋର୍ସ ନେଉଛନ୍ତି ବା ନୋଟ୍ସ ନେଉଛନ୍ତି, ଆପଣଙ୍କୁ ଏତେ ସାରା ବୁକ୍ ପଢ଼ିବାକୁ ପଡ଼ିବନି, ଆପଣଙ୍କୁ କମ୍ ଏଫର୍ଟ ଦେବାକୁ ପଡ଼ିବ। କମ୍ ସମୟରେ ୱେଲ୍ ଡିଫାଇନ୍ରେ ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ଆପଣ ନୋଟ୍ସ ପାଇଯିବେ, ଯେଉଁଦ୍ୱାରା କି ଆପଣଙ୍କର ମୋଷ୍ଟ ବେନିଫିଟେଡ଼ ହେବ। ତ ନିହାତି ଭାବରେ ଏଇ ନୋଟ୍ସକୁ ସମସ୍ତେ ବାଏ କରନ୍ତୁ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ବାଏ କରିକି ଆପଣ ଯଥାଶୀଘ୍ର ଆପଣ ପଢ଼ନ୍ତୁ, କାହିଁକିନା ଆପଣଙ୍କ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଚାଲିଲାଣି, ତ ଏକ୍ଜାମିନେସନ୍ ମଧ୍ୟ ଆରମ୍ଭ ହେଇଯିବ। ତ ନିହାତି ଭାବରେ ଏହା ଗୋଟେ ଖୁସି ଖବର ଆପଣମାନଙ୍କର। ନିହାତି ଭାବରେ ଆପଣଙ୍କର ସବୁ ସବଜେକ୍ଟରେ ଆପଣଙ୍କ କୋର୍ସ ଆଭେଲେବୁଲ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆପଣ ଗଲା ପରେ ମଧ୍ୟ ସେଇଠି ଶୋ କରିବ। ଦେଖନ୍ତୁ, ଏଇଠି ଲେଖା ହେଇ ଦେଖନ୍ତୁ, ଯେମିତି OSU BAG ମାନେ ଇଂଲିଶର, OSU BHI, BOD, ତ ଆପଣଙ୍କ BAPS। ତ ଆପଣମାନଙ୍କର କୋର୍ସ ବାଏ କରିନିଅନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ଆପଣ ହ୍ୱାଟ୍ସଆପ୍ରେ ପଚାରିପାରିବେ। ଧନ୍ୟବାଦ।